ଓଡ଼ିଶାର ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ଖରିଆରରୋଡ଼ରେ ଅଛୁ। ଆର ଆମ ସାଙ୍ଗରେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଗୋଟେ ଦବଙ୍ଗ ବିଧାୟକ ଅଛନ୍, ଜାତୀୟ ସ୍ତରରେ ଗୋଟେ ଚର୍ଚ୍ଚିତ ବିଧାୟକ ଜୟ ଭାଇ ଢୋଲକିଆ ଅଛି। ତାଙ୍କର ଯେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ଆବାସରେ ଅଛୁ, ନିବାସରେ ଅଛୁ। ଆଉ ନିହାତି ଭାବରେ ତାଙ୍କର ପାଖରୁ ବୁଝମା, ଖରିଆରରୋଡ଼ ସହରରେ ଯେନ୍ ଭଙ୍ଗାରୁଜା ଚାଲିଛେ, ଲୋକ କହୁଥିଲେ ଢୋଲକିଆର ଘର ନାଇଁ ଭାଙ୍ଗେ, ବାକି ଲୋକର ଘର ଭାଙ୍ଗବା, ଆଉ ନିର୍ମାଣ ସାଙ୍ଗରେ ସେମାନେ କାଣା କରିବେ ବୋଲି ଯେନ୍ କହୁଥିଲେ, ତାଙ୍କର ମୁହଁରୁ ଆମେ ବୁଝମା। ଜୟ ଭାଇ କାଣା କହିବେ ତାର ଉପରେ? ଜୟ ଭାଇ କାଣା କହିବେ ଭଙ୍ଗାରୁଜା ଉପରେ?
ଦେଖନ୍ତୁ, ଯାହାର ବରାଣ୍ଡା ଭାଙ୍ଗୁଛି, ଯାହାର ଛଜା ଭାଙ୍ଗୁଛି, ଯାହାର ଗ୍ୟାଲେରୀ ଭାଙ୍ଗୁଛି,
ଭାଇ, ଟିକେ ଉପରକୁ ଉଠା, ଉପରକୁ ଉଠା।
ମୁଁ ତାଙ୍କ କଷ୍ଟକେ ବୁଝିପାରୁଛି ଏବଂ ମୁଁ ନିବେଦନ କରୁଛି କି ବିକାଶର ଧାରାରେ ଯେ ବି କିଛି ବଳିଦାନ। ଆଉ ଗୋଟେ କଥା କହିବା ଲାଗି ଚାହିଁବି, ଏଇଟା ଏନକ୍ରୋଚ ଜମିନ କେ ଖାଲି ସରକାର ତାର ଜାଗା କେ ଜାଗାକେ ନେଉ ନାହିଁ।
ନଉଛେ, ଲୋକଙ୍କର ଜାଗା
ଆଉ ମୋର ବି ଏନକ୍ରୋଚମେଣ୍ଟ ଥିଲା, ମତେ ବି ନୋଟିସ ହେଇଥିଲା, ସମନ ହେଇଥିଲା, ସମୟ ଦିଆ ହେଇଥିଲା।
ଆଇନ ଆଗରେ ସମସ୍ତ ସମାନ।
ହେଁ?
ଆଇନ ଆଗରେ ସମସ୍ତେ ସମାନ।
ସମସ୍ତଙ୍କ ଲାଗି ସମାନ, ଚାହେ ଆମ ନାଗରିକ ହଉ କିମ୍ବା ଚାହେ ବିଧାୟକ ହଉ।
ବିଲକୁଲ। ଆଚ୍ଛା, ଯେନ୍ କହୁଥିଲେ ରାଜେନ୍ଦ୍ର ଭାଇ ଢୋଲକିଆ ଥିଲେ ଭଙ୍ଗା ନେଇ ଯାଇତା ବୋଲି ଯେନ୍ କହୁଥିଲେ, କାଣା କହିବେ ଏଇଟା?
ଦେଖନ୍ତୁ, ସେ ସମୟରେ ଚୌଡ଼ିକରଣର ପ୍ରୋଜେକ୍ଟ ଆସିନଥିଲା। ଏଇଟା କେନ୍ଦ୍ର ସରକାରର ଅଧୀନ ଅଛି।
ବିଲକୁଲ ବିଲକୁଲ
ଏଇଟା ଏନଏସି ର ନାହିଁ କିମ୍ବା ବିଧାନସଭାର ଅଧୀନ ନୁହେଁ କିମ୍ବା ରାଜ୍ୟ ସରକାରର ଅଧୀନରେ ନାହିଁ।
ଡବଲ ଇଞ୍ଜିନ ସରକାର ସମ୍ଭବ ହଉଛି ଏଇଟା କହମା?
ଏଟା ବିକାଶ ହଉଛେ, ଖରିଆରୋଡ଼ରେ ଡିଭାଇଡର ସାଙ୍ଗେ ଫୋର we lane ବନୁଛି, ଏଟା ଉଦ୍ଧାର ହଉଛେ ଖରିଆରୋଡ଼ର। ଆଉ ଏଇ ବିକାଶର ପଥରେ ମୁଁ ପୁରା ସମର୍ପିତ ହେଇକରି ମୁଁ ସମସ୍ତ ଖରିଆରୋଡ଼ ବ୍ୟାପାରୀ ବନ୍ଧୁମାନକେ ମୁଁ ନିବେଦନ କରୁଛି କି ଆମେ ସମର୍ଥନ ଦେମା ଏବଂ ନିଜ ଜାଗା ଯିବା ନାହିଁ। ଆପଣ ଆଶ୍ୱସ୍ତ ରହନ୍ତୁ, ସ୍ୱସ୍ଥ ରହନ୍ତୁ ଏବଂ ଏଇ ସରକାରୀ ଜାଗା ଯାଉଛି, ଏଟା ବିଶ୍ୱାସ ରଖନ୍ତୁ।
ନିହାତି ଭାବରେ ଆମେ କହିପାରିବା, ମାନେ ଯୋଉ ଛତିଶଗଡ଼ ଓଡ଼ିଶା ବର୍ଡରରେ ଯୋଉ ବ୍ୟବସାୟିକ କେନ୍ଦ୍ର ଅଛି, ବ୍ୟବସାୟିକ କେନ୍ଦ୍ରକୁ ତାଙ୍କ ଢଙ୍ଗରେ, ମାନେ ଯୋଉ ଡବଲ ଇଞ୍ଜିନର ସରକାରରେ ସେଇ ଢଙ୍ଗରେ ନିର୍ମାଣ କରିବାକୁ ଯାଉଛନ୍ତି ଜୟ ଭାଇ ଢୋଲକିଆ। ନିହାତି ଭାବରେ ବିକାଶ ସାଙ୍ଗରେ ଅଛନ୍ତି, ଯୋଉ ଡେଭଲପମେଣ୍ଟ ସାଙ୍ଗରେ ଅଛନ୍ତି। ଖରିଆରୋଡ଼କୁ କେମିତି ଜାତୀୟ ସ୍ତରରେ ଗୋଟେ ଉଚ୍ଚମାନର ସହର ଗଢ଼ିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି, ଏଇଟା ସେ ତାଙ୍କ ମୁହଁରେ ଆମେ ଶୁଣୁଥିଲୁ। ଧନ୍ୟବାଦ।